ସାଜିଲା ଡାହାଣୀ, ନିଜ ଦୁଇ ଛୁଆର ବେକ କାଟି ତଳେ ଗଡ଼େଇ ଦେଲା ଆଉ କହିଲା କୁଆଡ଼େ ଏହିମାନେ ମୋ ଛୁଆ ନୁହନ୍ତି। ନିଜ ସ୍ୱାର୍ଥ ପାଇଁ ନିଜ ପିଲାମାନଙ୍କୁ ମାରିଦେଲା ଏହି ମା ଜଣକ। ଶେଷରେ ଯାହା କହିଲା ଆପଣ ବି ଶୁଣିଲେ ସ୍ତବ୍ଧ ହୋଇଯିବେ। ହଁ ଦର୍ଶକ ବନ୍ଧୁ, ହସ ଖୁସିରେ ଖେଳୁଥିବା ଦୁଇ ଛୁଆର ବେକ ନିଜ ମା କାଟି ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଘରେ ପକେଇ ପଳାଇଥିଲା। ଆଉ ପରେ ଆସି ଲୋକଙ୍କୁ ଦେଖେଇ ହେବା ପାଇଁ କାନ୍ଦିବାର ବାହାନା କରୁଥିଲା ଏହି ମା ଜଣକ। କିଛି ଦିନ ତଳେ ଗୋଟେ ନ୍ୟୁଜ୍ ଭାଇରାଲ ହେଉଥିବାର ଆମେ ଆପଣମାନଙ୍କୁ ଦେଖାଇଥିଲୁ, ଯେଉଁଥିରେ ଦୁଇଟି ଝିଅ ଘରେ ଥିବା ସମୟରେ କେହି ଅଜଣା ଲୋକ ଆସି ଝିଅ ଦୁଇଟିକୁ ମାରିଦେଇଥିବା କଥା ଜଣାପଡ଼ିଥିଲା। କିନ୍ତୁ ଏବେ ଯାହା ଜଣାପଡ଼ିଛି, ଆପଣମାନେ ବି ଜାଣିଲେ କହିବେ ମା ହେଇ ଏମିତି କେମିତି କରିପାରିଲା। ହଁ ଆଜ୍ଞା, ଘର ଭିତରେ ଦୁଇଟି ଛୋଟ ଛୁଆକୁ ମାରି ଦିଆଯାଇଥିଲା। ବାପା ଏକ ଫ୍ୟାକ୍ଟ୍ରିରେ କାମ କରୁଥିବା ବେଳେ ନିଜ ପୁଅକୁ ମଧ୍ୟ କାମ କରିବାକୁ ନିଜ ସହିତ ନେଇଯାଇଥିଲେ। ଏହି ସମୟରେ ଘରେ ଥିବା ଦୁଇ ଝିଅକୁ କେହି ମାରିଦେଇଥିବା କଥାରେ ପଡ଼ୋଶୀ ପୁଅକୁ ଦୋଷୀ ବୋଲି କହିଥିଲେ, ଯାହାକୁ ନେଇ ପୋଲିସ ସେମାନଙ୍କୁ ଗିରଫ କରିଥିଲା। କିନ୍ତୁ ଏବେ ଯେଉଁ କଥା ସାମ୍ନାକୁ ଆସିଛି, ତାହା ସମସ୍ତଙ୍କୁ ଦୋହଲାଇ ରଖିଦେବ। ସୂଚନା ଅନୁସାରେ ପୋଲିସ ସମସ୍ତଙ୍କୁ ପଚରାଉଚରା କରିଥିଲା, କିନ୍ତୁ ସମସ୍ତଙ୍କଠାରୁ ମାର କଥା ସନ୍ଦେହଜନକ ଲାଗିଥିଲା, ଯାହାକୁ ନେଇ ପୋଲିସ ପଚାରିବା ପରେ ସତ କଥା ସାମ୍ନାକୁ ଆସିଛି, ଯାହାକି ଗୋଇତା ଓ ଅମାଇରାକୁ ତାଙ୍କ ନିଜ ମା ହିଁ ମାରିଦେଇଥିବା କଥା କୁହାଯାଇଛି। ମା ଅନ୍ୟ ଘରେ କାମ କରିବାକୁ ଯାଏ, ଯାହାକୁ ନେଇ ଝିଅମାନଙ୍କର ବାପା ସୋନୁ କୁମାର ନିଜ ସ୍ତ୍ରୀକୁ ସବୁବେଳେ ସନ୍ଦେହ କରେ। ଆଉ ଏହି 6 ବର୍ଷର ଝିଅଟି ଆଉ କାହାର କହି ସବୁଦିନେ ନିଜ ସ୍ତ୍ରୀକୁ ଗାଳିଗୁଲଜ କରେ, ଯାହାକୁ ସହି ନପାରି ଶେଷରେ ମା ଦୁଇ ଝିଅଙ୍କ ସହିତ ଏମିତି କିଛି କରିଦେଲା। କାମ କରିବାକୁ ଯିବାକୁ କହି ସକାଳୁ ଘରୁ ଜଲ୍ଦି ବାହାରିଗଲା। ଆଉ ବାପା ପୁଅ ଗଲା ପରେ ପୁଣି ଘରକୁ ଆସି ନିଜ ସାନ ଝିଅକୁ ତଣ୍ଟି ଚିପି ମାରିଦେଲା। ଏହା ଯେତେବେଳେ ବଡ଼ ଝିଅ ଦେଖି ପାଟି କରିବାକୁ ଲାଗିଲା, ମା ଶେଷରେ ବଡ଼ ଝିଅକୁ ବି ମାରିଦେଲା। ଆଉ କେହି ଜାଣିବା ଆଗରୁ ଘରୁ ପଳାଇ ଯାଇଥିଲା। ଏହାପରେ ଭାଇ ଫୋନ୍ ନେବାକୁ ଆସିଥିବା ବେଳେ ଦେଖିଥିଲା ଦୁଇ ଭଉଣୀ ତଳେ ପଡ଼ିଛନ୍ତି ଓ ପାଟିରୁ ରକ୍ତ ବାହାରୁଛି। ଏହାପରେ ସାଙ୍ଗେ ସାଙ୍ଗେ ବାପାକୁ ଡାକି ଜଣାଇଥିଲା, ଯାହା ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। Bureau report, A1 Odia.